ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଇଗଲାଣି ଦିନ 12ଟା। ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଆଜି କ'ଣ ପାଇଁ ଭିଡ଼ିଓ ଲେଟ୍ରେ ଷ୍ଟାର୍ଟ କରୁଛି, ସେଇଟା ତ ଆପଣମାନଙ୍କୁ ପଛରେ କହିବି। ତ ଚାଲନ୍ତୁ ଆଉ କ'ଣ ଦେଖିବା, କ'ଣ ହେଉଛି, ଝିଅ କ'ଣ କରୁଛି, ତ ଚାଲନ୍ତୁ ଦେଖିବା। ଯିଏ ସ୍କୁଲରୁ ଆସିକି ତାକୁ ମୁଁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ତାକୁ ତା ପାଇଁ ଅଟା ଚକୁଳି କରିଥିଲି, ସେ ଖାଇସାରିଛି। ଆଉ ତ ଚାଲନ୍ତୁ, ସେ ବସିକି ଛାତ ଉପରେ ବସିକି ପାଠ ପଢ଼ୁଛି। ଚାଲନ୍ତୁ ତା ପାଖକୁ ଯିବା। ତାପରେ କ'ଣ ରୋଷେଇ ହେଉଛି, ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଏପଟେ କ'ଣ କ'ଣ ହେଉଛି, ଆଗକୁ କ'ଣ କରୁଛି, ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଚାଲନ୍ତୁ ଯିବା। ଏଠି ଭାତ ରନ୍ଧା ହେଇସାରିଛି। ଏଠି ମଟର ଆଳୁ ବସିଛି ତରକାରୀ ହେବା ପାଇଁ। ଏଠି ପିଆଜ, ଟମାଟର, ଅଦା ସବୁ ମସଲା ସଜଡ଼ା ହେଇସାରିଛି ତରକାରୀ ପାଇଁ। ଏଠି ମଟର ଆଳୁ ସିଝା ହେଇଯାଇଛି। ଆଉ ଏଠି ତରକାରୀ ଚାଲିଛି। ଏଠି କଷା ହେଇଛି ମସଲା, ସବୁ ମସଲା ପଡ଼ିଯାଇଛି ଏଥିରେ। ଏଇ ଛାତ ଉପରେ ତ ତମେ ପଢ଼ୁଥିଲ, ତାହେଲେ ଛାତ ଯଦି ପଢ଼ୁଥିଲ, ମୁଁ ହେଉଛି ଗଲାବେଳକୁ ତମେ ହେଉଛି ପଳେଇ ଆସିଲ।
ଖରା ତ ହଉଥିଲା ଏଇଠି ଘରେ ଭିତରେ।
ଆଉ ସେଗୁଡ଼ା କ'ଣ ହେଉଛି? ସେଗୁଡ଼ା କ'ଣ ହେଉଛି?
ମସଲା।
ହେଁ?
ମସଲା।
କ'ଣ ପାଠ ପଢ଼ା ସରିଗଲା? ମସଲା ବନେଇବା ମାନେ କ'ଣ ତରକାରୀ ପତ୍ର ହବ ନା କ'ଣ? ହେଁ, ଛାତ ଉପରେ ପଢ଼ୁଥିଲା ବୋଲି କହୁଥିଲି, ମୁଁ ଯେମିତି ଯାଇଛି ଛାତ ଉପରକୁ ପଳେଇ ଆସିଲାଣି। ଏଠି ହେଉଛି ଏଇ କାମ ଗୁଡ଼ା କ'ଣ କଲାଣି ସେ। ହଳଦୀ, ଲୁଣ, ଆଉ କ'ଣ ସେଗୁଡ଼ା? ପାଠ ପଢ଼ା ଏତେ ଶୀଘ୍ର କ'ଣ ସରିଗଲା ଯେ? ଆଁ, ମଟର ତରକାରୀ, ଭାତ, ଆଉ କ'ଣ ହବ? ଆରେ ଏଇ ଆମ୍ବୁଲ ତ ମୁଁ ବତୁରାଇ ଭୁଲିଗଲି ଆମ୍ବୁଲ ବତୁରାଇବା ପାଇଁ।
କମଳା ପାଣି ନହେଲେ କରିବି ଆଉ।
ଆଁ?
ସେଇଥିରେ ସେ କହୁଛି।
କ'ଣ ହବ ଇଏ ଯେ? କ'ଣ ପାଣି କରି ପିଇବୁ ନା କ'ଣ? ଥଣ୍ଡା ହେଇଛି ବେଶୀ ପିଇନି।
ମିଠା।
ମିଠା ଅଛି ଏ କମଳା, ଦେଖା, ଖାଇଲା ବେଳକୁ ପାଣି କରିକି ପିଇବା। ଭଲ ଲାଗୁଛି। ବଳିଆ ଯିବନି ତ? ମିଠା ଟିକେ ପକେଇଲନି। ତ ଚାଲନ୍ତୁ, ଏବେ ସମୟ ହେଲାଣି ଦିନ 3ଟା ହେଇଗଲାଣି, 2:30 ପାଖାପାଖି ହେଇଗଲାଣି। ଖାଇବା ଟାଇମ୍ ହେଇଗଲାଣି। ଝିଅ ଖାଇକି ଶୋଇପଡ଼ିଛି। ଆଉ ଯାଉଛି ବଢ଼ାବଢ଼ି କରିବି। ଆଉ ବହୁତ ଥଣ୍ଡା ବି ପଡ଼ିଲାଣି ଏବେଠାରୁ, ମୋତେ ତ ଥଣ୍ଡା ଛାଡ଼ୁନି ଜମା ବି। ତ ଚାଲନ୍ତୁ ବଢ଼ାବଢ଼ି କରି ଖାଇବା। ତ ନେଇଯାଇଛି ଏଠି ଭାତ, ମଟର ତରକାରୀ, ଆଉ ହେଉଛି ବାଇଗଣ ଚକଟା, ଆମ୍ବୁଲ ପାଣି। ପାଟିକି ତ କିଛି ଭଲ ଲାଗୁନି, କେବଳ ଆମ୍ବୁଲ ପାଣି ହିଁ ଭାତଟା ଯିବ। ଆଉ
ଏମିତି ଭିଡ଼ିଓ ଛଡ଼ା ହବ।
ଥଣ୍ଡା ପ୍ରବଳ ପଡ଼ିଲାଣି ନାଇଁ?
ଥଣ୍ଡା କମିବ ବା।
ଏବେ ଥଣ୍ଡିବ କମିବ।
ଏ ବାପା କହୁଛି ନାଇଁ ଲୋ, ବାପା ନୁହଁ, ଟିଭି କହୁଛ।
ଚାଲନ୍ତୁ, ମୁଁ ଖାଇଦିଏ, ମୁଁ ଆପଣଙ୍କ ସହିତ କଥା ହେଉଛି ପଛରେ। ତ ଏବେ ସମୟ ହେଇଗଲାଣି ଟ୍ୟୁସନ୍ ଯିବା ପାଇଁ ଝିଅର। ଏବେ ସେ ଯାଉଛି ଟ୍ୟୁସନ୍। ନେ।
ଦେଇଦିଅ।
ରେଡ଼ି, ଚାଲ। ଆସିଲେ ସାଇକେଲ ଚଲେଇବ।
ହେଲା, ରେଡ଼ି।
ତ ଏବେ ସମୟ ହେଇଗଲାଣି 4ଟା, ଆଉ ମୁଁ ତ ଖାଇକି ଟିକେ ଶୋଇପଡ଼ିଥିଲି। ତ ସକାଳେ କହିଥିଲି କି ଭିଡ଼ିଓ ଆଜି କାହିଁକି ହେଉଛି ଲେଟ୍ରେ ହେଉଛି ଆରମ୍ଭ କଲି ବୋଲି କହିବି ବୋଲି। ତ ଆଜି ମୋବାଇଲର ପ୍ରୋବ୍ଲେମ୍ ଟିକେ ଦେଖିଲା, ଅପଲୋଡ଼ କଲାବେଳକୁ ଟିକେ ପ୍ରୋବ୍ଲେମ୍ ଦେଖେଇଲା, ସେଥିପାଇଁ ହେଉଛି ମୋତେ ଆଜି ମୋବାଇଲ ନେଇକି ଯିବାକୁ ପଡ଼ିଲା। ମୁଁ ବହୁତ ଚେଷ୍ଟା କଲି କିନ୍ତୁ ହେଲାନି। ତ ମୋବାଇଲ ନେଇକି ଟିକେ ଦୋକାନକୁ ଯିବାକୁ ପଡ଼ିଥିଲା, ତ ନିମାପଡ଼ା ମାର୍କେଟ ମୁଁ ଯାଇଥିଲି। ତାପରେ ଆସିକି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି। ତ ପ୍ରୋବ୍ଲେମଟା ଥିଲା ଏତିକି। ଆସିଲା ବେଳେ ଆସିଲି ସକାଳ 10ଟାରେ ଯାଇଥିଲି, ଆଉ ଫେରୁ ଫେରୁ ସେମିତି 11:30 ହେଇଯାଇଥିଲା। ତ ଚାଲନ୍ତୁ ଆଉ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ହେଉଛି ଝିଅ ହେଉଛି ମୋର ପ୍ରାର୍ଥନା କରୁଛି। ଆଉ ଚାଲନ୍ତୁ, ମୁଁ ତ ଧୂପ ଦେଇ ସାରିଲାଣି, କେତେ ଜୋର ପ୍ରାର୍ଥନା କରୁଛି ଚାଲନ୍ତୁ ଦେଖିବା କେତେ ଜୋର ପ୍ରାର୍ଥନା କରୁଛି। ଆବାସ।
ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶେଷ ଯାବହା।
ବନ୍ଦନା ବହି ପଢ଼ୁଛି। ପଢ଼ିଦିଅ, ଶୀଘ୍ର ପଢ଼ିଦିଅ।
ଶୁକ୍ର ବ୍ରହ୍ମ ବିଚାର।
ଶୀଘ୍ର ପଢ଼ିଦିଅ। ଏପଟେ ଚା ବସିଛି। ମୁଢ଼ି ଚୁଙ୍ଗୁଡ଼ି ଏତିକି ଅଛି, ଆଉ ନାହିଁ, ସବୁ ଦେଇଦେଲ। ଏତିକି ଅଛି ମୁଢ଼ି ଚୁଙ୍ଗ। ସବୁଠୁ ଏଇଟା ଭଲ ଜିନିଷ, ଖାଇବନି କାହିଁକି? ଖାଇଦିଅ। ଆଉ କ'ଣ ଗୁପଚୁପ, ଚାଟ୍ ଏଇଗୁଡ଼ା ସବୁ ଭଲ, ଚାଉମିନ, ଦୋସା।
ଡୋସା, ଦୋସା, ଇଡଲି।
କହିଲା ତୋ ସ୍ୱାମୀ ହଉଛି ଜେଜେ।
ଆଉ ତ ଜେଜେବାପା ସ୍ୱାମୀ।
ଜେଜେବାପା କାହିଁ ମୋ ସ୍ୱାମୀ ହବ? ଜେଜେବାପା ବା ମୋ ଭାଇ।
ଆଉ ତାହେଲେ ତୋ ସ୍ୱାମୀ ତ କିଏ ନାହାନ୍ତି ଗୋବର ଗା।
ପଡ଼ିଛି ଏଥିରେ ମୁଁ କହୁଛି ହେଲା, ଦେଖେ, ଏଥିରେ ବୁଟ ପଡ଼ିଛି, ବୁଟ ଆଉ ହେଉଛି ବାଦାମ ପଡ଼ିଛି, ଏଠି ବାଦାମ ଏଠି ପଡ଼ିଛି, ଆଉ କାଜୁ ବି ଦେଖିଥିଲି, କାଜୁ ପଡ଼ିଥିଲା, କାଜୁ ପଡ଼ିଛି, କିସମିସ୍ ପଡ଼ିଛି, ବିଟ୍ ଗାଜର ସବୁ ପଡ଼ିଛି, ପୁରା ହେଲ୍ଦି ଫୁଡ଼୍।
ଟମାଟୋ ଦେଇଦେବୁ ଟିକେ।
ଚାରେ ଟିକେ ସେଓ ଆଣିଥିଲି, ସେ ସେଠି ଖାଇଲାନି, ଛାଡ଼ିକି ଆସିଲା। ସେ ଯେଉଁ ଆଣିଥିଲେ କ'ଣ ଯେଉଁଟା କର୍ନ ଆଣିଥିଲେ, ସେଗୁଡ଼ା ଖାଇଲାନି, କିନ୍ତୁ ଏଗୁଡ଼ା ଖାଉଛି। ଭଲ ଲାଗୁଛି? ଭଲ ଲାଗୁନି? ହଉ, ପାଠ ପଢ଼ିବା, ବାହାର କର। ଧନ, ହବ ତ? ବାହାର କରିଦିଏ ତ। ଏବେ ତାକୁ ଟିକେ ପାଠ ପଢ଼େଇ ଦିଏ।
ଇଏ ହେଲା ମୋଟା ଖାତା।
ବାହାର କର।
ଆଉ ଇଏ ପତଳା ଖାତା ବୋ ହସ ଖୁସି।
ତ ଏବେ ଟିକେ ପାଠ ପଢ଼େଇ ଦିଏ। ପାଠ ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏତିକିରେ ରଖୁଛି। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛୁ। ନମସ୍କାର, ନମସ୍କାର।